ନମସ୍କାର ଭକ୍ତବୃନ୍ଦ, ଆଜି ଆମେ କହିବାକୁ ଯାଉଛୁ ଏକ ଅତ୍ୟନ୍ତ ପବିତ୍ର ଓ ଶକ୍ତିଶାଳୀ ବ୍ରତ କଥା, ଯାହାକି ନାମ ସନ୍ତୋଷୀ ବ୍ରତ କଥା। ଏହି କଥା ଶୁଣିଲେ ଜୀବନରେ ସନ୍ତୋଷ, ଶାନ୍ତି ଓ ସୁଖ ଆସେ ବୋଲି ଶାସ୍ତ୍ରରେ କୁହାଯାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ସନ୍ତୋଷୀ ବ୍ରତ କଥା ଭାରତୀୟ ହିନ୍ଦୁ ଧାର୍ମିକ ପରମ୍ପରାରେ ଏକ ଅତ୍ୟନ୍ତ ପବିତ୍ର ଓ ଲୋକପ୍ରିୟ ବ୍ରତ ଭାବେ ପରିଚିତ। ଏହି ବ୍ରତ ମୁଖ୍ୟତଃ ମାତୃଶକ୍ତିର ଉପାସନା ସହିତ ଜଡ଼ିତ ଓ ଭକ୍ତଙ୍କର ଜୀବନରେ ସନ୍ତୋଷ, ଶାନ୍ତି, ସମୃଦ୍ଧି ଓ ସୁଖ ଆଣିବାକୁ ଏହାର ମହତ୍ତ୍ୱ ବିଶେଷ। ସନ୍ତୋଷ ଶବ୍ଦର ଅର୍ଥ ହେଉଛି ମନର ତୃପ୍ତି, ଆତ୍ମସନ୍ତୁଷ୍ଟି ଓ ଆଭ୍ୟନ୍ତରୀଣ ସୁଖ। ଏହି ବ୍ରତ ମନୁଷ୍ୟକୁ ଏହି ସନ୍ତୋଷ ପଥରେ ଆଗେଇ ନେବା ପାଇଁ ଶିକ୍ଷା ଦେଇଥାଏ। ଆଧୁନିକ ଯୁଗରେ ଭୌତିକ ଆକାଂକ୍ଷା, ଅଶାନ୍ତି ଓ ଅସନ୍ତୁଷ୍ଟ ଭରା ଜୀବନରେ ସନ୍ତୋଷୀ ବ୍ରତ ଏକ ଆଲୋକ ସ୍ତମ୍ଭ ଭଳି ପ୍ରଦର୍ଶନ କରେ। ସନ୍ତୋଷୀ ବ୍ରତ ପ୍ରଧାନତଃ ଶୁକ୍ରବାର ଦିନ ପାଳନ କରାଯାଏ। ଏହାକୁ ଅନେକ 16ଟି ଶୁକ୍ରବାର ଧରି ନିୟମିତ ଭାବ କରନ୍ତି। କେହି କେହି ମନୋକାମନା ପୂରଣ ପାଇଁ ଏହି ବ୍ରତ ଧରନ୍ତି, ଆଉ କେହି ଆତ୍ମିକ ଶାନ୍ତି ଓ ମନର ସନ୍ତୋଷ ପାଇଁ ଏହାକୁ ଜୀବନର ଅଂଶ କରନ୍ତି। ଏହି ବ୍ରତରେ ଭକ୍ତା ଖଟା ଖାଦ୍ୟ ବର୍ଜନ କରି ସରଳ ଓ ସାତ୍ତ୍ୱିକ ଜୀବନ ଯାପନ କରିଥାନ୍ତି। ଏହି ନିୟମ ମନୁଷ୍ୟକୁ ଆତ୍ମସଂୟମ, ସହନଶୀଳତା ଓ ଧୈର୍ଯ୍ୟର ଶିକ୍ଷା ଦେଇଥାଏ। ପୁରାଣ କଥା ଅନୁସାରେ ପୁରାତନ କାଳରେ ଗୋଟିଏ ଗ୍ରାମରେ ଜଣେ ଗରିବ କିନ୍ତୁ ଅତ୍ୟନ୍ତ ସତ୍ୟବାନ ଓ ଧାର୍ମିକ ସ୍ତ୍ରୀ ଥିଲେ। ସେ ନିଜ ଜୀବନରେ ବହୁତ ଦୁଃଖ, ଅଭାବ, ଅପମାନ ସହିଥିଲେ। ତଥାପି ସେ କଦାପି ଧର୍ମପଥରୁ ବିଚଳିତ ହୋଇନଥିଲେ। ତାଙ୍କର ସ୍ୱାମୀ ଅଳସ ଓ କର୍ତ୍ତବ୍ୟହୀନ ଥିଲେ, ଯାହାର ଫଳରେ ପରିବାରର ଅବସ୍ଥା ଦିନକୁ ଦିନ ଖରାପ ହେଉଥିଲା। ଶାଶୁ ଓ ନଣନ୍ଦ ତାଙ୍କୁ ସବୁବେଳେ ନିନ୍ଦା କରୁଥିଲେ ଓ ଖାଦ୍ୟ ସମ୍ମାନ ନୁହେଁ ଠାରୁ ବଞ୍ଚିତ କରୁଥିଲେ। ଏହି ଦୁଃଖମୟ ଜୀବନ ମଧ୍ୟରେ ସେ ନାରୀ ସଦା ମନରେ ସନ୍ତୋଷ ରଖି ଭଗବାନଙ୍କ ଉପରେ ଅଟୁଟ ବିଶ୍ୱାସ ରଖୁଥିଲେ। ଗୋଟିଏ ଦିନ ସେ ଗାଁରେ ଜଣେ ସାଧୁଙ୍କୁ ଭେଟିଲେ। ସେ ସାଧୁ ତାଙ୍କୁ ସନ୍ତୋଷୀ ବ୍ରତର ମହିମା ବିଷୟରେ କହିଲେ ଓ ଏହା ପାଳନ କରିବାକୁ ପରାମର୍ଶ ଦେଲେ। ସେ ନାରୀ ଅତ୍ୟନ୍ତ ଭକ୍ତି ଭାବରେ ଏହି ବ୍ରତ ଧରିଲେ ଓ ଶୁକ୍ରବାର ଦିନ ନିୟମିତ ଭାବେ ପୂଜା କରିବା ଆରମ୍ଭ କଲେ। ବ୍ରତ ପାଳନ କରିବା ସମୟରେ ସେ ଖଟା ଖାଦ୍ୟ ଛାଡ଼ି ଗୁଡ଼, ଚଣା, ମୁଢ଼ି ଭଳି ସରଳ ପ୍ରସାଦ ଭୋଗ ଲଗାଉଥିଲେ। ପୂଜା ସମୟରେ ସେ ମନ, କର୍ମ ଓ ବଚନରେ ପବିତ୍ରତା ରଖୁଥିଲେ। ଧୀରେ ଧୀରେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିବାକୁ ଲାଗିଲା। ସ୍ୱାମୀଙ୍କ ମନ ବଦଳିଲା, ସେ କାମକୁ ଯୋଗ ଦେଲେ। ପରିବାରର ଆର୍ଥିକ ଅବସ୍ଥା ସୁଧାରିଲା। ଶାଶୁ ଓ ନଣନ୍ଦଙ୍କ ମଧ୍ୟ ତାଙ୍କୁ ସମ୍ମାନ ଦେବା ପାଇଁ ଆରମ୍ଭ କଲେ। କିନ୍ତୁ ଏହି ସୁଖ ସହିତ ଏକ ପରୀକ୍ଷା ମଧ୍ୟ ଆସିଲା। ଏକ ଦିନ ଅଜାଣିରେ ସେ ଖଟା ଖାଦ୍ୟ ସେବନ କରିଦେଲେ। ତାହାର ପରିଣାମରେ ତାଙ୍କ ଜୀବନରେ ପୁଣି ଦୁଃଖ ଓ କଷ୍ଟ ଫେରିଆସିଲା। ସେ ତାହା ବୁଝିପାରି ଆତ୍ମଗ୍ଲାନିରେ ଭଗବତୀଙ୍କୁ କ୍ଷମା ମାଗିଲେ ଓ ପୁଣି ନିଷ୍ଠା ସହିତ ବ୍ରତ ପାଳନ କଲେ। ତାଙ୍କର ସତ୍ୟ ଭକ୍ତି ଓ ଅଟୁଟ ବିଶ୍ୱାସ ଦେଖି ମାତୃଶକ୍ତି ପୁଣି ତାଙ୍କୁ କୃପା କଲେ ଓ ତାଙ୍କ ଜୀବନ ସୁଖମୟ ହେଲା। ଏହି କଥାର ମୂଳ ଶିକ୍ଷା ହେଉଛି ଯେ ସତ୍ୟ, ଭକ୍ତି, ନିୟମ ଓ ସନ୍ତୋଷ ମନୁଷ୍ୟକୁ ଯେକୌଣସି କଷ୍ଟରୁ ଉଦ୍ଧାର କରିପାରେ। ସନ୍ତୋଷୀ ବ୍ରତ କେବଳ ଧନ ସମ୍ପତ୍ତି କିମ୍ବା ସାମାଜିକ ସୁଖ ପାଇଁ ନୁହେଁ, ଏହା ମନୁଷ୍ୟକୁ ଆଭ୍ୟନ୍ତରୀଣ ଶାନ୍ତି, ସହନଶୀଳତା ଓ ଧୈର୍ଯ୍ୟ ଶିଖାଏ। ଏହି ବ୍ରତ ଆମକୁ କହେ ଯେ ଯାହା ମିଳିଛି ତାହା ସନ୍ତୁଷ୍ଟ ରହିଲେ ଜୀବନ ସ୍ୱତଃ ସୁନ୍ଦର ହୋଇଯାଏ। ଆଧୁନିକ ସମାଜରେ ଲୋକମାନେ ସବୁବେଳେ ଅଧିକ ଚାହାଣୀ, ତୁଳନା ଓ ଅସନ୍ତୁଷ୍ଟ ଜୀବନ କଟାଉଛନ୍ତି। ଏହି ପରିସ୍ଥିତିରେ ସନ୍ତୋଷୀ ବ୍ରତ ମନୁଷ୍ୟକୁ ମନର ସ୍ଥିରତା ଓ ଧନ୍ୟବାଦ ଭାବେ ଶିଖାଏ। ଏହା ଆମକୁ ସ୍ମରଣ କରାଏ ଯେ ସତ୍ୟ ସୁଖ ବାହ୍ୟ ସମ୍ପତ୍ତିରେ ନୁହେଁ, ଆତ୍ମସନ୍ତୋଷରେ ଅଛି। ଯେ ମନୁଷ୍ୟ ସନ୍ତୋଷ ଧାରଣ କରେ, ସେ କଷ୍ଟ ମଧ୍ୟରେ ମଧ୍ୟ ସୁଖ ଖୋଜି ନେଇପାରେ। ସନ୍ତୋଷୀ ବ୍ରତ ପାଳନ ସମୟରେ ନାରୀମାନେ ବିଶେଷ ଭାବେ ପରିବାରର ମଙ୍ଗଳ, ସ୍ୱାମୀଙ୍କ ଉନ୍ନତି ଓ ସନ୍ତାନଙ୍କ ସୁଖ ପାଇଁ ପ୍ରାର୍ଥନା କରନ୍ତି। କିନ୍ତୁ ଏହି ବ୍ରତ କେବଳ ନାରୀଙ୍କ ପାଇଁ ସୀମିତ ନୁହେଁ, ପୁରୁଷମାନେ ମଧ୍ୟ ଏହା ପାଳନ କରି ଆତ୍ମିକ ଶାନ୍ତି ଓ ସଫଳତା ପାଇପାରନ୍ତି। ଏହା ଏକ ସାର୍ବଜନୀନ ଧାର୍ମିକ ପଥ, ଯାହା ମନୁଷ୍ୟକୁ ଭଲ ମନୁଷ୍ୟ ହେବାର ପ୍ରେରଣା ଦେଇଥାଏ। ସନ୍ତୋଷୀ ବ୍ରତ କଥା ଆମକୁ ଏହି ଶିକ୍ଷା ଦେଇଥାଏ ଯେ ଧୈର୍ଯ୍ୟ ଓ ନିୟମ ପାଳନ ଦ୍ୱାରା ଯେକୌଣସି ମନୋକାମନା ପୂରଣ ହୋଇପାରେ। କିନ୍ତୁ ଏହି ପୂରଣ କେବଳ ଭୌତିକ ଅର୍ଥରେ ନୁହେଁ, ଆତ୍ମିକ ଅର୍ଥରେ ମଧ୍ୟ। ଯେ ମନୁଷ୍ୟ ମନକୁ ସନ୍ତୋଷରେ ବାନ୍ଧି ରଖେ, ସେ ଦୁଃଖକୁ ମଧ୍ୟ ସହଜରେ ଗ୍ରହଣ କରିପାରେ। ଶେଷରେ କହିବାକୁ ଗଲେ, ସନ୍ତୋଷୀ ବ୍ରତ କଥା କେବଳ ଗୋଟିଏ ପୌରାଣିକ କଥା ନୁହେଁ, ଏହା ଜୀବନ ଦର୍ଶନ। ଏହା ଆମକୁ ସତ୍ୟ, ଧୈର୍ଯ୍ୟ, ଆତ୍ମସଂୟମ ଓ ସନ୍ତୋଷ ପଥରେ ଦେଖାଏ।
ଯେ ମନୁଷ୍ୟ ଏହି ଗୁଣଗୁଡ଼ିକ ନିଜ ଜୀବନରେ ଅନୁସରଣ କରେ, ସେ ନିଶ୍ଚୟ ଭାବେ ସୁଖ, ଶାନ୍ତି ଓ ସମୃଦ୍ଧିର ଅଧିକାରୀ ହୁଏ। ସନ୍ତୋଷୀ ବ୍ରତ ଆମକୁ ଏହି ସତ୍ୟ ବୁଝାଏ ଯେ ସନ୍ତୋଷ ହେଉଛି ସବୁଠାରୁ ବଡ଼ ଧନ। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।